ଆସନ୍ତାକାଲି ତୁର୍କୀରେ ଦୁଇ ଦେଶ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହେବ। ପ୍ରଥମ ଥର ଦୁଇ ଦେଶ ବୈଦେଶିକ ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା ପାଇଁ ସହମତି ମଧ୍ୟ ହୋଇଛି। ତେବେ ରୁଷିଆ ସର୍ତ୍ତରେ ୟୁକ୍ରେନ ରାଜି ହେଉଥିବାରୁ ଯୁଦ୍ଧ ସମାପ୍ତ ହେବା ନେଇ ସମ୍ଭାବନା ଦେଖାଯାଉଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ଆପଣ ଦେଖିପାରୁଛନ୍ତି ଯେ ବୁଝାମଣା ପାଇଁ ରାଜି ହେଲେ ୟୁକ୍ରେନ ରାଷ୍ଟ୍ରପତି। ଯୁଦ୍ଧର 14 ଦିନ ପରେ ବୁଝାମଣା ପାଇଁ ରାଜି ହୋଇଛନ୍ତି। ରୁଷର ସର୍ତ୍ତ ମାନିବାକୁ ପ୍ରସ୍ତୁତ ବୋଲି କହିଲେ ଜେଲେନ୍ସ୍କି। ଦୁଇଟି ସର୍ତ୍ତ ମାନି ସାରିଛନ୍ତି ଏବଂ ଅନ୍ୟ ସର୍ତ୍ତକୁ ମାନିବେ କି ନାହିଁ, ତାକୁ ନେଇ ବିଭିନ୍ନ ପ୍ରକାର ଆକଳନ ମଧ୍ୟ କରାଯାଉଛି। ନାଟୋ ସହିତ ମିଶିବାକୁ ଆଉ ଇଚ୍ଛା ନାହିଁ, ଜେଲେନ୍ସ୍କି କହିଛନ୍ତି। ନାଟୋକୁ ନେଇ ହିଁ ସବୁ ନାଟ ଲାଗିଥିଲା, ଏ ପ୍ରକାରର କଥା ମଧ୍ୟ ପୂର୍ବରୁ ଆକଳନ କରାଯାଉଥିଲା। ଦୁଇଟି ବିଚ୍ଛିନ୍ନତାବାଦୀ ଅଞ୍ଚଳକୁ ସ୍ୱାଧୀନ ରାଷ୍ଟ୍ର ମାନ୍ୟତା ଦେବାକୁ ମଧ୍ୟ ରାଜି ହୋଇଯାଇଛନ୍ତି, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଯେଉଁ ଚାରୋଟି ସର୍ତ୍ତ ରହିଥିଲା, ଏହା ଦ୍ୱିତୀୟ ସର୍ତ୍ତ ରହିଥିଲା। ଲୁହାନ୍ସ୍କ ଏବଂ ଡୋନେସ୍କକୁ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଇଛନ୍ତି ପୁଟିନ, କିନ୍ତୁ ଏହାକୁ ୟୁକ୍ରେନ ମାନିନେବ ଏ ପ୍ରକାର କଥା ରୁଷ ଚିନ୍ତା କରୁଥିଲା। ତେବେ ଜେଲେନ୍ସ୍କି ଏହାକୁ ମାନିନେବେ, ଏ ପ୍ରକାର କଥା ମଧ୍ୟ କହିଛନ୍ତି। ଏ ଦୁଇ ଅଞ୍ଚଳକୁ ୟୁକ୍ରେନ ସ୍ୱାଧୀନତା ପ୍ରଦାନ କରୁ ବୋଲି ଚାହୁଁଛନ୍ତି ପୁଟିନ। ପୁଟିନ ଚାହୁଁଛନ୍ତି ଯେ ଏହି ଦୁଇ ସ୍ଥାନକୁ ସ୍ୱାଧୀନତା ପ୍ରଦାନ କରୁ ୟୁକ୍ରେନ। ଆମେରିକା ନେତୃତ୍ୱାଧୀନ ମେଣ୍ଟ ବିବାଦରେ ପଶିବାକୁ ଡରୁଛି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟ ତଥ୍ୟ ଯଦି ଆମେ ଦେଖିବା, ରୁଷିଆ ସହ ମୁହାଁମୁହିଁ ହେବାକୁ ଡରୁଛନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ୟୁକ୍ରେନବାସୀ ମୃତାହତ ହେବା ପାଇଁ ପାଶ୍ଚାତ୍ୟ ଦେଶକୁ ଦାୟୀ କଲେ ଜେଲେନ୍ସ୍କି। ପାଶ୍ଚାତ୍ୟ ଦେଶକୁ ଜେଲେନ୍ସ୍କି ଦାୟୀ କଲେ, କାରଣ ହେଉଛି ଯେତେବେଳେ ୟୁକ୍ରେନ ଏକାକୀ ଲଢୁଥିଲା, ସେହି ସମୟରେ ପାଶ୍ଚାତ୍ୟର ଦେଶଗୁଡ଼ିକ ଦେଖଣାହାରୀ ସାଜିଥିଲେ, ଏ ପ୍ରକାର ଏକ ଆରୋପ ଲଗାଇଛନ୍ତି ପାଶ୍ଚାତ୍ୟ ଦେଶ ଉପରେ ସିଧାସଳଖ ଜେଲେନ୍ସ୍କି। ଜୀବନକୁ ବାଜି ଲଗାଇ ୟୁକ୍ରେନବାସୀ ଲଢୁଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, ସେହି ସମୟରେ ସିଧାସଳଖ ଭାବରେ ଦେଖଣାହାରୀ ସାଜିଥିଲେ ପାଶ୍ଚାତ୍ୟ ଦେଶ, ଯାହାକୁ କି ଜେଲେନ୍ସ୍କି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।